ବନ୍ଧୁଗଣ, ଆଜି ଶୁଣିବା ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ବିଷୟରେ। ସେହି ଭଦ୍ର ବ୍ୟକ୍ତି ଜଣକ ଦିନେ ଆସିଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ। କଥା ପ୍ରସଙ୍ଗରେ ଭଦ୍ର ବ୍ୟକ୍ତି ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଆପଣଙ୍କ ସଙ୍ଗ ଲାଭ କରି ମୁଁ ଖୁବ୍ ଆନନ୍ଦିତ ହେଇଛି। କିନ୍ତୁ ଆପଣ ଯେ କହିଲେ ଜୀବନରେ ଜୀବନ୍ତ ଆଦର୍ଶ ବା ଗୁରୁଙ୍କର ଆବଶ୍ୟକତା ଅପରିହାର୍ଯ୍ୟ, ସେ କଥାରେ ମୁଁ ଏକମତ ନୁହେଁ। ଆପଣ ମୋତେ ଦେଖନ୍ତୁ ନା, ମୋର କିଛି ଅଭାବ ନାହିଁ ଜୀବନରେ। ମୁଁ ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଭାରତ ସରକାରଙ୍କର ଅଧୀନରେ ଅନେକ ଉଚ୍ଚ ପଦବୀରେ ମୁଁ ଅଧିଷ୍ଠିତ ଥିଲି। ମୋର ଚାକିରି ଜୀବନରେ ଅନେକ ସଫଳତା, ଅନେକ ସୁନାମ ମୁଁ ଅର୍ଜନ କରିଛି। ଆଜି ଅବସର ନେବା ପରେ ମୋ ଜୀବନରେ ଅଭାବ ବୋଲି କିଛି ନାହିଁ। ମୋ ପାଖରେ ଅଛି ଘର, ଗାଡ଼ି, ଚାକର ବାକର ସବୁକିଛି। ଈଶ୍ୱରଙ୍କ କୃପାରୁ ମୁଁ ଏବଂ ମୋର ପତ୍ନୀଙ୍କର ଶରୀର ଖୁବ୍ ସୁସ୍ଥ ଅଛି। ଆମର ଦୁଇଟି ସନ୍ତାନ ଜୀବନରେ ଖୁବ୍ ଅଗ୍ରଗତି କରିଛନ୍ତି। ପୁଅ ମୋର ଇଞ୍ଜିନିୟର, ଆମେରିକାରେ ଗୋଟିଏ ବଡ଼ କମ୍ପାନୀରେ କାମ କରେ। ଝିଅ ମୋର ଡାକ୍ତର, ସିଏ ଲଣ୍ଡନରେ ଜଣେ ସୁନାମଧନ୍ୟ ଡାକ୍ତର। ଜୀବନରେ ସବୁକିଛି ମୁଁ ପାଇଛି। ଜୀବନରେ ମୋର ଅଭାବ ବୋଲି କିଛି ନାହିଁ। ମୋର ଜୀବନରେ ଯଦି ଅଭାବ ନାହିଁ, ତାହେଲେ କ'ଣ ପାଇଁ ମୋର ଜୀବନରେ ଗୁରୁ ଦରକାର? ମୋର ମନେ ହୁଏ ନା ମୋର ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ଅଛି। ଶ୍ରୀ ଶ୍ରୀ ଠାକୁର ଟିକିଏ ମୁରୁକି ହସି କହିଲେ, ଦାଦା, ଆପଣ ଠିକ କଥା କହୁଛନ୍ତି। ଆପଣଙ୍କ ଜୀବନରେ ଯଦି କୌଣସି ଅଭାବ ନାହିଁ, ତାହେଲେ ଆପଣଙ୍କର ଜୀବନରେ ଗୁରୁଙ୍କର ଆବଶ୍ୟକତା ମଧ୍ୟ ନାହିଁ। ଯେଉଁ ପ୍ରକୋଷ୍ଠରେ ବସି ଶ୍ରୀ ଶ୍ରୀ ଠାକୁର ସେଇ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ସହ କଥା ହେଉଥିଲେ, ସେଇ ପ୍ରକୋଷ୍ଠର ଗୋଟିଏ କୋଣରେ ଜଳୁଥିଲା ଛୋଟିଆ ଦୀପଟିଏ। ସେହି ଆଡ଼କୁ ଇଙ୍ଗିତ କରି ଶ୍ରୀ ଶ୍ରୀ ଠାକୁର ଭଦ୍ର ବ୍ୟକ୍ତିଙ୍କୁ ପଚାରିଲେ, ଦାଦା, ଦୀପଟିଏ ଜଳିବା ପାଇଁ କ'ଣ ପ୍ରୟୋଜନ? ବରିଷ୍ଠ ଭଦ୍ର ବ୍ୟକ୍ତି ଜଣକ କହିଲେ, ଠାକୁର, ଦୀପ ଜଳିବା ପାଇଁ ଦୀପଟିଏ ଦରକାର, କିଛି ତେଲ ଦରକାର। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ଦାଦା, ଆଉ କ'ଣ ଦରକାର? ଭଦ୍ର ବ୍ୟକ୍ତି କହିଲେ, ଆଜ୍ଞା, ଗୋଟିଏ ସଳିତା ଦରକାର, ଯାହାକୁ ତେଲରେ ଭିଜେଇବାକୁ ହୁଏ। ଠାକୁର ପଚାରିଲେ, କୁହନ୍ତୁ, ଆଉ କ'ଣ ଦରକାର? ବ୍ୟକ୍ତି ଜଣକ କହିଲେ, ଠାକୁର, ଗୋଟିଏ ମ୍ୟାଚ୍ ବକ୍ସ, ଦିଆସିଲି ବାକ୍ସ, ଆଉ କିଛି ଦିଆସିଲି କାଠି। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ଦାଦା, କୁହନ୍ତୁ ନା, ଆଉ କ'ଣ ଦରକାର? ଭଦ୍ର ବ୍ୟକ୍ତି ଜଣକ କହିଲେ, ଠାକୁର, ବାସ୍ ଏତିକି। ଦୀପ, ତେଲ, ସଳିତା, ଦିଆସିଲି, ସେଥିରେ ଦୀପ ଜଳିବ। ଆଉ କୌଣସି କିଛିର ଆବଶ୍ୟକତା ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଦାଦା, ସେଇ କୋଣରେ ଯେଉଁ ଦୀପଟି ଜଳୁଛି, ଆପଣ ଟିକିଏ ଭଲ କରି ତାକୁ ନିରୀକ୍ଷଣ କରି ଦେଖନ୍ତୁ ନା। ଆପଣ କ'ଣ ଦେଖିପାରୁଛନ୍ତି, ସେଇ ଦୀପରେ ଅଛି ଗୋଟିଏ ଛୋଟିଆ ଲୁହା କଣ୍ଟା? ଯେତେବେଳେ ଦୀପର ଅଗ୍ନିଶିଖା ଧିମେଇ ଯାଏ, ଯେତେବେଳେ ଅଗ୍ନି ଆସ୍ତେ ଆସ୍ତେ ଲିଭି ଲିଭି ଆସେ, ସେତେବେଳେ ସେଇ ଲୁହା କଣ୍ଟାଟି ଧରି ସଳିତାଟିକୁ ଟିକେ ଠେଲିଦେଲେ ଅଗ୍ନିର ଶିଖା ପୁଣି ଥରେ ଜାଜୁଲ୍ୟମାନ ହୋଇଉଠେ, ପୁଣି ଜୋରେ ଜଳିବାକୁ ଲାଗେ ଦୀପଟି। ତାହା ନ କଲେ ଦୀପଟି କିନ୍ତୁ ଧୀରେ ଧୀରେ ଆସ୍ତେ ଆସ୍ତେ ଲିଭିଯାଏ। ଶ୍ରୀ ଶ୍ରୀ ଠାକୁର ପୁଣି କହିବାକୁ ଲାଗିଲେ, ଦାଦା, ମନୁଷ୍ୟର ଏଇ ଜୀବନରେ ଯେତେବେଳେ ତାର ଜୀବନର ଶିଖା, ଜୀବନର ଆଲୋକ ଧୀରେ ଧୀରେ ନିର୍ବାପିତ ହେବାକୁ ଲାଗେ, ଲିଭିବାକୁ ଲାଗେ, ସେତେବେଳେ କ'ଣ ସେଇ ଗୁରୁରୂପୀ ଲୁହା କଣ୍ଟାଟିର ଆବଶ୍ୟକତା ହୁଏ ନା? ଗୁରୁଙ୍କର ଆବଶ୍ୟକତା କ'ଣ ହୁଏ ନା, ଯିଏ ପୁଣି ଥରେ ଜୀବନର ଜ୍ୟୋତିକୁ, ଆଲୋକକୁ ଜାଜୁଲ୍ୟମାନ କରିଦିଅନ୍ତି, ଯିଏ ନିଜର ପ୍ରେରଣା ଦ୍ୱାରା ମଣିଷ ଭିତରେ ନିର୍ଭରତା ଭରି ଦିଅନ୍ତି, ଆଶା ଭରି ଦିଅନ୍ତି, ଶକ୍ତି ସଞ୍ଚାର କରନ୍ତି? ଜୀବନର ଆଲୋକର ଶିଖା ଲିଭି ଆସୁଥିଲା ବେଳେ ସେହି ଗୁରୁଙ୍କର କ'ଣ ଜୀବନରେ ପ୍ରୟୋଜନ ହୁଏ ନା? ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଜଣକ ସେଦିନ ଥିଲେ ନିରୁତ୍ତର। ହୁଏତ ସେ ଶ୍ରୀ ଶ୍ରୀ ଠାକୁରଙ୍କର ସେହି ଛୋଟିଆ କଥାଟିକୁ ନିଜ ମନ ଭିତରେ ମନ୍ଥନ କରୁଥିଲେ, ବୁଝିବାକୁ ଚେଷ୍ଟା କରୁଥିଲେ। କିଛି ସମୟ ନୀରବ ରହି ଭଦ୍ର ବ୍ୟକ୍ତି ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଠାକୁର, ଆପଣ ଠିକ୍ କଥା କହିଛନ୍ତି। ମଣିଷ ଜୀବନରେ ଦୀପର ସେହି ଲୁହା କଣ୍ଟା ଭଳି ଧୀରେ ଧୀରେ ଲିଭି ଆସୁଥିବା ଜୀବନର ଆଲୋକକୁ ପୁଣି ଥରେ ସତେଜ କରି ତୋଳିବା ପାଇଁ ଆବଶ୍ୟକତା ଅଛି ସେହି ଗୁରୁଙ୍କର। ଠାକୁର, ମୋର ଜୀବନରେ ସବୁକିଛି ଅଛି ସତ, ତଥାପି ଅନେକ ସମୟରେ ମନେ ହୁଏ ଯେମିତି ଜୀବନରେ ରହିଯାଇଛି ଗୋଟିଏ ଫାଙ୍କ। ପ୍ରାଚୁର୍ଯ୍ୟତା ଭିତରେ ଶାନ୍ତି ଖୋଜି ଖୋଜି ପାଏନା, ଆନନ୍ଦକୁ ପାଇବାକୁ ଚେଷ୍ଟା କରି ମଧ୍ୟ ମିଳେନା। ଠାକୁର, ମୋର ଜୀବନରେ ଆବଶ୍ୟକ ଅଛି ସେହି ଗୁରୁଙ୍କର, ସେହି ପ୍ରେରଣାଦାୟୀ ଗୁରୁଙ୍କର, ସେହି ଶକ୍ତି ସଞ୍ଚାରକାରୀ ଗୁରୁଙ୍କର।